2023 ସ୍ୱାଧୀନତା ଦିବସରେ ଜଣେ ଛାତ୍ରୀ ପ୍ରଶାସନ ଓ ସରକାର ଆଗରେ ବଖାଣିଥିଲେ କୋରାପୁଟ ଜିଲ୍ଲା ପଦୁଗୁଡ଼ା ଗାଁର ବାସ୍ତବ ସମସ୍ୟା। ଏବେ ସରକାର ବଦଳିଛି, ନେତା ବଦଳିଛନ୍ତି, ସରକାରୀ ଅଧିକାରୀ ମଧ୍ୟ ବଦଳିଛନ୍ତି, କିନ୍ତୁ ବଦଳିନି ପଦୁଗୁଡ଼ାର ଚିତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦୁଗୁଡ଼ା। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁର 90 ପରିବାର। ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଲୁଲାଠାରୁ 3 କିଲୋମିଟର ପାହାଡ଼ରେ ଚାଲି ଚାଲି ଗଲେ ପଡ଼େ ପଦୁଗୁଡ଼ା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ 2023 ସ୍ୱାଧୀନତା ଦିବସରେ କୋରାପୁଟରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଜଣେ କୁନି ଝିଅ ପ୍ରଶାସନ ଓ ସରକାର ଆଗରେ ବଖାଣିଥିଲେ ନିଜ ଗାଁ ସମସ୍ୟା।
ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ ନାଇଁ। ଆମେ ଚୁଆ ଟାନୁ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ରାସ୍ତା ତ ଦେଖୁଛ ଆଜ୍ଞା, ଏମିତି ଆମର ଅବସ୍ଥା ଦେଖ। ତୁମେ ଆସିଲ, ରାସ୍ତା ତ କେତେ ଅବସ୍ଥାରେ ରହୁଛୁ। ଏବେ ଲୁଲାଠୁ ଚାଲି ଯାଉଛୁ ଆଜ୍ଞା, ଚାଲି ଆସୁଛୁ। ବର୍ଷା ହଉ କି ଖରା ହଉ, ଚାଲି ଆସୁଛୁ, ଚାଲି ଯାଉଛୁ। ଏତେ କଷ୍ଟରେ ଚାଲୁଛୁ, ଏତେ କଷ୍ଟରେ ଦୁଃଖରେ ଆମେ ବୁଲୁଛୁ।
ବାଟ ନାହିଁ, ବଲ୍ ନାହିଁ, କିସ୍ ନାହିଁ। ଏ ମେଡ଼ିକାଲରେ ନେବାକୁ ଏ ମାଇକିଣାମାନଙ୍କୁ ଡେଲିଭରି ହେଲେ ମିଶା ଲୁଲାରେ ନେଇକରି ବୋଇକରି ଆଣୁଛୁ। ସେଠି ପୁଣି ଚାଲି ଚାଲି ଆଣିକରି ଦଶମପୁର ନେଉଛୁ। ଆରେ ରାସ୍ତା ଟିକେ ନାହିଁ, ବୋରିଂ ନାହିଁ, ପାଣି ନାହିଁ।
ସେଇ କୁନି ଝିଅର ଅଭିନୟ ପ୍ରଶାସନର ମୁଖା ଖୋଲି ଦେଇଥିଲା। ପଦୁଗୁଡ଼ାରେ ପଡ଼ିଥିଲା ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ପାଦ। ସମସ୍ତେ ପ୍ରତିଶ୍ରୁତିରେ ଗାଁ ଲୋକଙ୍କୁ ପୋତି ଦେଇଥିଲେ। 2 ବର୍ଷ ବିତିଗଲାଣି, ସରକାର ବଦଳିଗଲାଣି, ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳିଗଲେଣି, କିନ୍ତୁ ବଦଳିନି ପଦୁଗୁଡ଼ାର ଚିତ୍ର।
ଆଇଲେ ତ ବାଟ ନିକ ନାଇଁ। ବାଟ ନିକ ହୋଇ ରହିଲେ ଆଇତା I ଗାଁ କୋଟ ଲୋକ ବଇ ବାରି ଲୁଲା ଆନବାଇ ଲୁଲା ଆନି କରି ଲୁଲା ଟାଣୁ।
ରାସ୍ତାଘାଟ ତ ସୁବିଧା ହେଉଛି କି ନାହିଁ? ଏ ପାଇଁ ତ କାକୁରତି ହେଇଯାଉଛୁ। ଡେଲିଭରି ମାଇନାକୁ ମିଶା ବହି ନେଉଛୁ କି ନାହିଁ? ଲୁଲା ବହି ଆଣିଲେ ଏକା ଚଢୁଛି, ସେଠି ଗାଡ଼ି ଆସୁଛି। କିସ୍ କରିବୁ ଏଠି? ଯାହା ଦୁଃଖ ସୁଖ ଲୋକମାନେ ମିଶା ଖାଲି ବହି ନେବାର, ଲୁଲା ବହି ନେବାର ଅଛି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସୁଛି।
ପଦୁଗୁଡ଼ା ଗାଁରେ ଲାଗି ରହିଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ଦଶମନ୍ତପୁର ବିଡିଓ। ଆରଡି ବିଭାଗ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ସେ କହିଛନ୍ତି। ତେଣେ ବର୍ତ୍ତମାନର ବିଧାୟକ 2023ରେ କ'ଣ କହିଥିଲେ ଶୁଣନ୍ତୁ।
ପଦୁଗୁଡ଼ା ଆପଣ ଜାଣିଛନ୍ତି, ମାନେ ହିଲ୍ ଏରିଆ, ଅପହଞ୍ଚ ଜାଗାରେ ଅଛି। ତ 2 ବର୍ଷ ଯେଉଁ କହୁଛନ୍ତି, 2 ବର୍ଷ ପରେ ନିହାତି ଦୁଃଖ ବିଷୟ ହେଇପାରିନାହିଁ। କିନ୍ତୁ ତା'ର ସେମିତି ନାହିଁ କି କିଛି କରିନାହୁଁ। ସେଥିପାଇଁ MGNREGରେ ତାକୁ ପ୍ରପୋଜାଲ୍ ଦିଆହେଇଥିଲା, ସେ ଅନୁସାରେ କାମ ବି କରିବା କଥା। ଆପଣ ଜାଣିଛନ୍ତି ସେଇଟା 3 କିଲୋମିଟର ଦୂରରେ ଅଛି। 3 କିଲୋମିଟର ଦୂରରେ ଏକାଥରକେ କରିବା ସମ୍ଭବପର ନୁହଁ। ସେଥିପାଇଁ ଆମେ ତାକୁ RD ଡିପାର୍ଟମେଣ୍ଟକୁ ସେ ନିଜେ ହାତକୁ ନେଲେ, RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହିଁ RD department ନିଜେ ହିଁ ପଦୁଗୁଡ଼ା ଗାଁକୁ ପ୍ରପୋଜାଲ୍ ଦିଆହେଇଛି କି ଆପଣଙ୍କ ପଦୁଗୁଡ଼ାରୁ ତବଜାଗୁଡ଼ା ଦେଇକି ଏସଟାଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 6-7 କିଲୋମିଟର ଗୋଟେ ଦୀର୍ଘ ମିଆଦୀ ପ୍ଲାନ୍ ପ୍ରସ୍ତୁତ କରାଇକି ସେଇଟା ରାସ୍ତା ତିଆରି ହେବ।
ଦେଢ଼ ବର୍ଷ ତଳେ ଯେତେବେଳେ ଗୋଟେ କୁନି ଝିଅ ଆସି ପଦୁଗୁଡ଼ାର କଥାକୁ ଏକ ଗୀତ ମାଧ୍ୟମରେ ଉପସ୍ଥାପନ କଲା କଲେକ୍ଟରଙ୍କ ସାମ୍ନାରେ, ସେତେବେଳେ ହୁ ହୁ ହେଇ ସବୁ ସୁଅ ଛୁଟିଲା ସମସ୍ତ ନେତାଙ୍କର, ସମସ୍ତ ମନ୍ତ୍ରୀଙ୍କର, ସବୁ ପ୍ରଶାସନର। କଣ ହେଲା ଆଜ୍ଞା? ମାସେ ବୁଲିଲେ, ଫସର ଫାଟିଗଲା ସବୁ। ବିକାଶ ଶୂନ। ଯାଇକି ଲୋକଙ୍କୁ ଆଶ୍ୱାସନା ଖାଲି ଦେଲେ, କିନ୍ତୁ ବିକାଶ କେହି କଲେ ନାହିଁ।
କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।